ଦିନ କେଇଟା ପରେ ପ୍ରସିଦ୍ଧ ଖଣ୍ଡଗିରି ମେଳା ପହଞ୍ଚିଲେଣି ସାଧୁସନ୍ଥ, ଆରମ୍ଭ ହୋଇଗଲାଣି ହୋମଯଜ୍ଞ। ସେପଟେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଅପେରା। ସବୁଠି ଛାଇଗଲାଣି ପୋଷ୍ଟର ଆଉ ବ୍ୟାନର। ଯାତ୍ରା ପେଣ୍ଡାଲ ବି ପ୍ରସ୍ତୁତ ଚାଲିଛି। ଏଥର 6ଟି ମଞ୍ଚରେ ଯାତ୍ରା ପରିବେଷଣ କରିବେ 12ଟି ଅପେରା ପାର୍ଟି।
ତପୋଭୂମି ଖଣ୍ଡଗିରିରେ ଜମିଲାଣି ସାଧୁସନ୍ଥଙ୍କ ଭିଡ଼। ଆସନ୍ତା 4 ମାଘ ସପ୍ତମୀରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। ଏଥିପାଇଁ ଖଣ୍ଡଗିରି ପାହାଡ଼ ଉପରେ ଆସ୍ଥାନ ଜମାଇଲେଣି ସାଧୁସନ୍ଥ। ପବିତ୍ର ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସାଧୁସନ୍ଥଙ୍କ ଆଗମନ ଆହୁରି ବୃଦ୍ଧି ପାଇବ। ଖଣ୍ଡଗିରି ପଞ୍ଚତୀର୍ଥ ପୁଷ୍କରିଣୀରେ ଅନେକ ସାଧୁ ବୁଡ଼ ପକାଇବେ। ନାଗା ସନ୍ନ୍ୟାସୀଙ୍କଠାରୁ ନେଇ ଦଶନାମୀ, ବୈଷ୍ଣବଚାରୀ ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ଗୌଡ଼ୀୟ, ବେଦପତି ଓ ସନ୍ନ୍ୟାସିନୀଙ୍କ ସମାଗମ ହେବ। ବିଶ୍ୱ କଲ୍ୟାଣ ପାଇଁ ଜଳିବ ଅଖଣ୍ଡ ଧୁନି। ନାମଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟରେ ଶ୍ରଦ୍ଧାଳୁ ପାଇବେ ଦିବ୍ୟ ଅନୁଭୂତି। ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ସାଧୁସନ୍ଥମାନେ ଆରମ୍ଭ କଲେଣି ପ୍ରାଥମିକ ପୂଜାପାଠ ଓ ଅନ୍ୟାନ୍ୟ ବିଧିବିଧାନ।
ଯେହେତୁ ଏଇଟା ପୌରାଣିକ ମେଳା, ପୁରାଣ ଅନୁସାରେ ଏଠି ବିଶ୍ୱାମିତ୍ର, ଅଙ୍ଗିରା, ଦୁର୍ବାସା, ବଶିଷ୍ଠ ଏମାନେ ଜଗତର ମଙ୍ଗଳ ପାଇଁ ଏବଂ ଏଠି ଯେଉଁ ବାରଭୁଜି ଠାକୁରାଣୀ ସତ୍ୟଯୁଗରୁ ଆସିକି ବାରଭୁଜି କିଏ ସେ କଥା ବହୁତ କଥା ଅଛି। ସେଇମାନେ ସେଇ ବାରଭୁଜି ଠାକୁରାଣୀଙ୍କର ଏ କଳିଯୁଗରେ ଖେଳାଲୀଳା ହେବା ପାଇଁକି ସେଇ ସତ୍ୟଯୁଗରୁ ବିଶ୍ୱାମିତ୍ର ଋଷି ଏଠି ଯଜ୍ଞ ଆରମ୍ଭ କରିଥିଲେ। ଅର୍କକ୍ଷେତ୍ର କୋଣାର୍କରେ ସେମାନେ ନିଜେ ବୁଡ଼ ପକେଇ ସ୍ନାନ କରି କୁମ୍ଭ ଆଣି ଏଠି କୁମ୍ଭ ସ୍ଥାପନା କରି ଏ କୁମ୍ଭ ମେଳାକୁ ଆରମ୍ଭ କରିଛନ୍ତି।
खंडगिरी में चल रहा है, इसीलिए सुन के इधर आया। इधर साधु संत का दर्शन होगा। यहाँ 9 दिन हवन करेंगे, यज्ञ करेंगे देश का कल्याण के लिए, जगत की कल्याण के लिए। फिर ये सब हवन यज्ञ हर जगह मेले में, कुंभ मेले में जाके करता हूँ, क्यों जगत का कल्याण के लिए भजन करता हूँ।
ସେପଟେ ଆସନ୍ତା 6 ତାରିଖରୁ ଯାତ୍ରା ସଂଳାପରେ କମ୍ପିବ ଖଣ୍ଡଗିରି। ଚାରିଆଡ଼େ ଛାଇଗଲାଣି ଯାତ୍ରା ପୋଷ୍ଟର, ବ୍ୟାନର। ପ୍ରସ୍ତୁତି ଚାଲିଛି ଯାତ୍ରା ପେଣ୍ଡାଲ। ଏଥର 6ଟି ମଞ୍ଚରେ ଯାତ୍ରା ପରିବେଷଣ କରିବେ 12ଟି ଅପେରା ପାର୍ଟି। ଜଲିଉଡର ବଡ଼ ବଡ଼ କଳାକାରଙ୍କ ସଂଳାପରେ କମ୍ପିବ ଯାତ୍ରା ପଡ଼ିଆ। ତେବେ ଏଥର ଯାତ୍ରାରେ ଅଶ୍ଳୀଳ ନାଚ ଉପରେ ଲାଗିଛି କଟକଣା। ନାଟକ ମାଧ୍ୟମରେ କାହାକୁ ଅପମାନ କଲା ଭଳି ଶବ୍ଦ ବ୍ୟବହାର କରିହେବ ନାହିଁ। ପ୍ରଥମ ପର୍ଯ୍ୟାୟରେ ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ଅପେରା ପୃଥ୍ୱୀରାଜ, ଶିବାନୀ ଗଣନାଟ୍ୟ, ଯାତ୍ରା ବିଶ୍ୱ ଦରବାର, ଯାତ୍ରା ଯାଜ୍ଞସେନୀ ଆସିବେ। ଦ୍ୱିତୀୟ ପର୍ଯ୍ୟାୟରେ କୋଣାର୍କ, ସ୍ୱର୍ଣ୍ଣମହଲ, ତୁଳସୀ, ସିଂହବାହିନୀ, ସ୍ୱପ୍ନମହଲ ଓ ରଙ୍ଗମହଲ ଯାତ୍ରା ପରିବେଷଣ କରିବେ।
ଏଇ ଯେଉଁ ଯାତ୍ରା ଅନୁଷ୍ଠାନ ଏ ବର୍ଷ 6ଟି ପେଣ୍ଡାଲ ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ 7ଟି ପେଣ୍ଡାଲ ହେବାର ସମ୍ଭାବନା ଅଛି। 7ଟି ପେଣ୍ଡାଲ ବି ହେବ ବୋଲି ଆମେ ଆଶା ରଖିଛୁ। ଯେଉଁ 7ଟି ପେଣ୍ଡାଲ ହେବ, ତନ୍ମଧ୍ୟରୁ ଆମର ଏକ ପେଣ୍ଡାଲ ଯେଉଁ ସନାତନ ସେବା ସମିତି ଘାଟିକିଆ, ଏହା ଦେହରେ ଯୋଡ଼ିଏ ପାର୍ଟି ମଞ୍ଚସ୍ଥ କରିବେ। ଯାତ୍ରା 6 ତାରିଖରୁ ଆରମ୍ଭ ହେବ, 17 ତାରିଖରେ ଶେଷ ହେବ।
ଖଣ୍ଡଗିରି ମେଳା ଏବଂ ଯାତ୍ରା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।